ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମା, ମୁଁ ଆଉ ବାବା ରେଡ଼ି ହେଇକି ଯାଉଛୁ ରଥ ବୁଲି। ତ ରଥଯାତ୍ରା ସ୍ପେଶାଲ ମୁଁ ଏଇଟା ବନେଇଛି, ମୋ ଜଗା। କେମିତି କ'ଣ ହେଇଛି କମେଣ୍ଟ କରିକି। ଆଉ ମୋ ମାମା ବି ରେଡ଼ି। ଯିବା, ଚାଲ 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 ଚାଲ।
ସୋ ଫ୍ରେଣ୍ଡସ୍, ରାସ୍ତାରେ ଆସିଲା ବେଳେ ବାବାର, ମାଆର, ମୋର ମିଶିକି ଏମିତି ମହାପ୍ରସାଦ ଖାଇ ଖାଇ ଆସୁଥିଲୁ, କାହିଁକିନା ଦୁଇ ତିନିଟା ଘର ଛାଡ଼ି ଛାଡ଼ି ଗୋଟେ ଗୋଟେ ଷ୍ଟଲ୍ ବସିଥିଲା। ଆପଣମାନେ ଦେଖିପାରୁଥିବେ, ମୁଁ ପ୍ରାୟତଃ ସବୁ ଜିନିଷ ଖାଇନି, ବଟ୍ ମ୍ୟାକ୍ସିମମ୍ ଜିନିଷ ଖାଇକି ଆସିଛି। ଆଉ ସବୁ ଷ୍ଟଲ୍ରେ ଭେରାଇଟି ଭେରାଇଟି ଭୋଗ ମିଳୁଥିଲା, ଯେମିତି କ୍ଷୀରିଠୁ ଆରମ୍ଭ କରିକି ସୁଜି ଉପମାଠୁ ଆରମ୍ଭ କରିକି ବୁନ୍ଦି, ସେଉ, କେଉଁଠି କେଉଁଠି ତ ସୁଜି କ୍ଷୀରି ସହିତ ସୋଲା ବୁଟର ଯେଉଁ ଗୋଟେ ଆସେ ଭଜା ଟାଇପ୍ର, ସେଇଟା ବି ମିଳୁଥିଲା। ବହୁତ ଜାଗାରେ ବହୁତ ଷ୍ଟଲ୍ ବସିଥିଲା ଆଣ୍ଡ ବହୁତ ଭେରାଇଟିର ଭୋଗ ବି ମିଳୁଥିଲା। ଆମେ ଭଗବାନଙ୍କ ପାଖରୁ ପହଞ୍ଚିଲା ବେଳକୁ ତ ଅଲରେଡ଼ି ପେଟ ଫୁଲ୍ ହିଁ ହେଇଯାଇଥିଲା। ତ ଏଇଟା ଥିଲା ଚେନ୍ର, ମାନେ ବଳଭଦ୍ରଙ୍କ ରଥ ଆଣ୍ଡ ଏଇଟା ହେଉଛି ମା ସୁଭଦ୍ରାଙ୍କ ରଥ ଆଣ୍ଡ ତା ପଛକୁ ଥିଲା କାଳିଆ ରଥ। ଆଣ୍ଡ ହଁ, ରାସ୍ତାରେ ଆସିଲା ବେଳେ ଆଉ ଗୋଟେ ରଥ ଆମେ ଦେଖିବାକୁ ପାଇଥିଲୁ। ଦେନ୍ ଆମେ ସିଧା ସେଠୁ ବାହାରି ଯାଇଥିଲୁ ସେକ୍ଟର 3। ଆଣ୍ଡ ତା ମଝିରେ ଆମକୁ ଦିଦିକୁ ଆଣ୍ଡ ଦିଦିର ଝିଅକୁ ବି ରିସିଭ୍ କରିବାର ଥିଲା। ଆମେ ରାସ୍ତାରେ ଏମିତି ବହୁତ ସାରା ମସ୍ତି କରୁଥିଲୁ, ମଜାକ କରୁଥିଲୁ। ଦେନ୍ ଆମେ ଫାଇନାଲି ଆସିକି ପହଞ୍ଚିଯାଇଥିଲୁ ସେକ୍ଟର 3ରେ। ଆମେ ଆସିକି ପହଞ୍ଚିଲା ବେଳକୁ ମାନେ ବଳଭଦ୍ରଙ୍କ ରଥ ଆମ ପାଖାପାଖି ପହଞ୍ଚି ଯାଇଥିଲା, ତ ଆମେ ଦେଖା କରିଦେଇଥିଲୁ। ତା ଭିଡ଼ିଓ ମୁଁ ସୁଟ୍ କରିନି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ସୁଭଦ୍ରାଙ୍କ ରଥ ବି ଆସୁଛି। ତାଙ୍କୁ ଅପେକ୍ଷା କରିବା ଭିତରେ ଆମେ ଫ୍ୟାମିଲି ରିଲେଟିଭ୍ସ ଟିକେ ଏନ୍ଜୟ କରୁଥିଲୁ। ଆଣ୍ଡ ତା ଭିତରେ ମୁଁ ଝିଅ ପାଇଁ ଗୋଟେ ଏମିତି ମଙ୍କି ମାସ୍କ କିଣିଦେଇଥିଲି, ସେଇଟା ଖେଳିକି ଏନ୍ଜୟ କରୁଥିଲା। ଏଇଟା ହେଉଛି ସେଇ ଜାଗା ଯେଉଁଠି ଆସିଲା ବେଳେ କାଳିଆ ତାଙ୍କ ପିଇସିଙ୍କ ଘରେ ଭୋଗ ଖାଇକି ଆସୁଥିଲେ, ମାନେ ପିଠାପଣା ଖାଇକି ଆସୁଥିଲେ। ତ ଏଇଠି ତାଙ୍କ ପୂଜା ଅର୍ଚ୍ଚନା ଚାଲିଥିଲା ଆଣ୍ଡ ମା ସୁଭଦ୍ରାଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା। ଦେନ୍ ଏଇଠି ତା ଭିତରେ ଗୋଟେ ଛୋଟ ଛୁଆ ରଥ ନିଜେ ବନେଇଥିଲେ, ବହୁତ ପ୍ରିଟି ହେଇଥିଲା। ସେଠୁ ବାହାରି ସାରିକି ଆସିଲା ଭିତରେ ଆମେ ଆଉ ଗୋଟେ ଜାଗାରେ, ମାନେ ସେକ୍ଟର 8ରେ ଆମେ ଆଉ ଗୋଟେ ରଥ ଦେଖିଥିଲୁ, ଯେଉଁଟାକି କାଳିଆକୁ। ଆଣ୍ଡ ହଁ, ଫାଇନାଲି କାଳିଆର ଦର୍ଶନ ହେଲା। ଆଉ ସତରେ କାଳିଆ କେତେ ସୁନ୍ଦର! ତାର ଏଇ କଳା ଆଖି ଗୁଡ଼ାକୁ, କଳା ବଦନକୁ ଦେଖିବା ପାଇଁ ସତରେ କେତେ ଲୋକ ଅପେକ୍ଷା କରିଛନ୍ତି, କେତେ ଲୋକ ଖୁସି ହେଉଛନ୍ତି। ଆଜ୍ଞା ହଁ, ଏଇଟା ଥିଲା ରଥଯାତ୍ରାର ଭାଇବ୍। ଆଣ୍ଡ ଫାଇନାଲି ଆମେ ଲାଷ୍ଟରେ ମନ୍ଦିର ଦର୍ଶନ କରି ଘରକୁ ଫେରିଥିଲୁ। ରହୁଛି, ନମସ୍କାର, ବାଏ ବାଏ।